ପାତି ବସିଥିଲା। ରାମ ନାମ ଶୁଣି ପକ୍ଷୀ ତେଜ ରେ ବାନର ତୁମେ ଆଜ ମୁଁ ଖାଇବି, ତୁମକୁ ଖାଇ ଆମର କ୍ଷୁଧା ମେଣ୍ଟାଇବି। ମାନେ ମୋର ହେବ ଏ ଉତ୍ତମ ଭୋଜନ, ଏ ସଦାଶିବ ବୋଲେ ବଳି ଆଜ ଦେବ ପୁର। ଇଏ ତୁମ୍ଭେ କି କାରଣେ ଆସିଅଛ ମୋର ଏହି ସ୍ଥାନେ? ଆଉ କେଉଁ କାରଣରେ ମୋର ଭାଇ ଜଟାୟୁଙ୍କୁ କରିଛ ନିହତ? ଆଜି ଗୋଟା ଗୋଟା କରି ତୁମକୁ ମୁଁ କରିବି ଭୋଗ, ହଁ ହଁ, କରିବି ଭୋଜନ।
ଏ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ ଆଉ ନ ମାରିଛୁ ତୁମ୍ଭରି ଭାଇଙ୍କୁ। ହେ ପକ୍ଷୀରାଜ, ନ ମାରିଛୁ ତୁମ୍ଭରି ଭାଇଙ୍କୁ। ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ଦୟାକରି ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ହଁ ପକ୍ଷୀରାଜ।
ହେ ପ୍ରଭୁ, ମତେ କ୍ଷମା କରିବ ପ୍ରଭୁ, ତୁମ କାର୍ଯ୍ୟରେ ମୁହିଁ ବାଧା ବିଘ୍ନ କରିଅଛି। ଏବେ ଶୁଣ ସର୍ବବୀରମାନେ, ଏହି ସ୍ଥାନେ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ। ଏଇ ଏକ ଦିନେ ବସିଥିଲି ଏହି ବୃକ୍ଷର ଉପରେ, ଆଉ ଠିକ ସେଇ ସମୟରେ ସେଇ ପାପିଷ୍ଠ ରାକ୍ଷସ ଆକାଶ ମାର୍ଗରେ ନେଇ ଯାଉଥିଲା ଜଗତ ଜନନୀ ମାତା ସୀତାଙ୍କୁ, ଆଉ ଚିତ୍କାର କରି ଡାକୁଥିଲେ, ମା, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ହେଲେ ମୋର ତ ବୃଦ୍ଧ ବୟସ, କିପରି ତାର ସଙ୍ଗେ କରିଥାନ୍ତି ମୁଁ ଶକ୍ତିର ପରୀକ୍ଷା? ଶୁଣ ସର୍ବବୀର ମାନେ, ଏଠୁ ଲଙ୍କାଗଡ଼ ଅଟଇ ସେହି ଗୁଣ ପଥ। ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ନେଇ, ତୁମେ ବି କର ସିଦ୍ଧାନ୍ତ। ହଁ, ସେଇ ପାପୀ ଦୋଷାନନ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ଏବେ ଶୀଘ୍ର ଯାଇ ଉଦ୍ଧାର କର ସେଇ ନର୍କରୁ ଜଗତ ଜନନୀ ମାତା ସୀତାଙ୍କୁ। ଏବେ ଆସୁଅଛି ମୁଁ। ହି ଶ୍ରୀରାମ ସୁମରି ପକ୍ଷୀ ଶୂନ୍ୟ ଚଳି ଗଲା, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରିଲା। ଜୟ ସୀତାରାମ।
ଶୁଣ ସର୍ବ, ଏବେ ଶୁଣ ଏବେ ମୋହରି ବଚନ।
ମନ୍ତ୍ରୀରାଜ।
ଗବୟ।
ମନ୍ତ୍ରୀରାଜ।
ତୁମ୍ଭେ ପାରିବ କି ଯାଇ?
ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଯାଇ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ ଲୋକ। ଏ ସତ୍ୟ ମୁଁ କହୁଛି ହେ ଯାଇ ବାବା ମନ୍ତ୍ରୀ, ଏ ନ ଯାଇପାରେ ମୁଁ ଲୋକ। ପ୍ରଭୁଙ୍କର ବାକ୍ୟ କରୁଛି ପାଳନ, ପ୍ରଭୁଙ୍କର ବାକ୍ୟ କରୁଛି ପାଳନ, ଅନ୍ୟ ବୀରଙ୍କୁ ପଚା।
ଗୋବାଛ, ତୁମ୍ଭେ ପାରିବ କି ଯାଇ?
ଗବାକ୍ଷ ବୋଲଇ ଯିବି 20 ଯୋଜନ, ଆହେ 20 ଯୋଜନ। ଗବାକ୍ଷ ବୋଲଇ ଯିବି 20 ଯୋଜନ ମନ୍ତ୍ରୀ।
ଆଉ ତେଣିକି ଯିବାକୁ ପାହୋ ହେ। ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଆହେ ଠେଲି ମୁଁ ଯିବଇ। ଅଥଳ ସାଗରେ ପଡ଼ି ବୁଡ଼ି ନ ମରଇ ମନ୍ତ୍ରୀ ରାଜ ହେ, ଆଉ ତେଣେ କି ଯିବାକୁ ପୁଣ୍ୟ ହେ। ହେ ମନ୍ତ୍ରୀ ରାଜ, 20 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ଯିବାକୁ ବଳ ମୋର ନାହିଁ।
ନଳ, ତୁମ୍ଭେ ବା ପାରିବ କି ଯାଇ?
ହେ ନଳ ବୋଲଇ ଯିବି 50 ଯୋଜନ, ଏ 50 ଯୋଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ, ଏ ବଳ ବାପୁ ହୀନ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବ, ଏ ଠେଲି ମୁଁ ଯିବ। ଏ ଅଥଳ ସାଗର ପଡ଼ି ବୁଡ଼ି ମାରି ମୁଇଁ, ଏ ବୁଡ଼ି ମାରି ମୁଇଁ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁଇଁ, ଆଉ ତେଣିକି ବଳ ପାଉନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ଏ ନୀଳ ବୋଲଇ ଯିବି 70 ଯୋଜନ। ନୀଳ ବୋଲଇ ଯିବି 70 ଯୋଜନ। ଆଉ ତେଣିକି ଯିବାକୁ ବଳ ପରି ନହେ ମନ୍ତ୍ରୀ ରାଜା, ଏ ଯିବା ପାଇଁ ନ ବୋଲଇ ଚିତ୍ତ ହେ ରାଜା। ଆଉ ଅବା ଯଦି ବଳେ ଠେଲି ବୁଝିବ। ଅଥଳ ସାଗରେ ପଡ଼ି ବୁଡ଼ି ମରି ବହି ହେ ଶିବ କହି, ଏ କିପରି ସମୁଦ୍ର ଯିବି ଡେଇଁ ହେ ଶିବ। ଏ ମନ୍ତ୍ରୀ ରାଜା, 70 ଯୋଜନ ପଥ ପାରେ ମୁଇଁ ଯାଇ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମ୍ଭେ ବା ପାରିବ କି ଯାଇ?
ମନ୍ତ୍ରୀ ରାଜ, ଏ ଅଙ୍ଗଦ ବୋଲାଇ ଯିବି 90 ଜୁଣା ଡେଇଁ ରେ, 90 ଜୁଣା ଡେଇଁ। ଏ ଅଙ୍ଗଦ ବୋଲାଇ ଯିବି 90 ଜୁଣା ଡେଇଁ ରେ, 90 ଜୁଣା। ଏ ଆଉ ତେଣିକି ଯିବାକୁ ବଳ ପାଉ ନାହିଁ ରେ, ବଳ ପାଉ। ଏ ଆଉ ଅବା ବଳ ଯଦି ଠେଲି ମୁଁ ଯିବ ରେ।
ପିଆଜ 90 ଯୋଜନ ପଥ ଯାଇପାରେ ମୁହିଁ।
ଅଙ୍ଗଦ।
ଆଉ ତେଣିକି ବଳ ମୋର ନାହିଁ।
ନାଇଁ ଅଙ୍ଗଦ।
ସୁସେନ, ତୁମ୍ଭେ ଅବା ପାରିବ କି ଯାଇ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, ଆର୍ ଜଣେ କେହି ଯିବା ପାଇଁ ନହେଲ ପାଚନ। ଅଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, ଆର୍ ଜଣେ କେହି ଯିବା ପାଇଁ ନହେଲ ପାଚନ। ଯେତେବେଳେ ଅଙ୍ଗେ ଥିଲା ବଳ ପୁରୀ, କ୍ଷଣି କରେ ଲଙ୍କା ଗଡ଼ ଆସୁଥିଲି ବୁଲି। ବୃଦ୍ଧ ବୟସ ଯେ ଏବେ ଗଇଲା ମଗର, ନ ଯାଇ ପାରିବି ଲଙ୍କା କୁହେ ମୁଁ ଆଗର। ହେ ମନ୍ତ୍ରୀ ରାଜା, ଏବେ ମୋର ବୃଦ୍ଧ ଯେ ବୟସ, ନ ଯାଇପାରିବି ଲଙ୍କା କୁହେ ମୋ ଆଗର।
କେହି ଜଣେ ଯିବା ପାଇଁ ନହେଲ ଭାଜନ ବୀରେ, ନହେଲ ଭାଜନ। କିଏ ଆଣି ଦେବ ଯାଇ ମାତାଙ୍କ ସନ୍ଧାନ ବୀରେ, ମାତାଙ୍କ ସନ୍ଧାନ। କାହିଁ ଗଲା ଡାକ ସର୍ବେ ପବନ ନନ୍ଦନ ବୀରେ, ପବନ ନନ୍ଦନ। ଶିବ କହେ ଆଣି ପାରି ମାତାଙ୍କ ସନ୍ଧାନ ସେଇ ପବନ ନନ୍ଦନ।
ତେବେ ଠିକ ଅଛି ମନ୍ତ୍ରୀ ରାଜା, ଆସ ଆସ ସର୍ବେ, ଡାକିବା ଆମେ ପବନ ନନ୍ଦନ। ଆଶା କଲେ ଯାଇପାରେ ସେ ଲଙ୍କା ଭୁବନ। ଆସ ସର୍ବବୀରେ, ଡାକିବା ଆମେ ପବନ ନନ୍ଦନ।